ଆପଣମାନେ ଇଏ ଯେଉଁ ଜାଗା ଦେଖୁଛନ୍ତି, ଇଏ ହେଉଛି ମାଆଙ୍କର ମେନ୍ ଗାଦି। ଏଠି କେଉଁ ଠାକୁର ଅଛନ୍ତି?
ଏଠି ଅଛନ୍ତି ମହାକାଳ ଆଜ୍ଞା, କୁସୁମେଶ୍ୱର ଅଛନ୍ତି। ମାଆଙ୍କୁ ଜଗିଛନ୍ତି, ମା ପରା ଶକ୍ତିନି ଜଗିଛନ୍ତି।
ବର୍ତ୍ତମାନ ଆମେ ଆସିକି ଆମ ମେନ୍ ମନ୍ଦିର ସାମ୍ନାରେ ପହଞ୍ଚିଗଲେ ଏବଂ ଜୟ ଜଗନ୍ନାଥ, welcome back to my channel. ଆଜି ହେଉଛି 10 ତାରିଖ ଏବଂ ବର୍ତ୍ତମାନ ଟାଇମ୍ ହେଇଯାଇଛି 9:42। ଠିକ୍ ଅଛି, ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆଜି ଆମେ ଯାଉଛେ ଗୋଟେ ଶକ୍ତିପୀଠ, ଯେଉଁଟାକି କଟକ ଜିଲ୍ଲାଠୁ ପାଖାପାଖି 34-35 କିଲୋମିଟର ଡିଷ୍ଟାନ୍ସରେ ରହିବ, ବାଙ୍କୀ ଏରିଆରେ ମା ଚର୍ଚ୍ଚିକାଇଙ୍କ ପୀଠ। ତ ଆପଣମାନେ ଜାଣିଥିବେ, ବହୁତ ହି ବଡ଼ ଶକ୍ତିପୀଠ। ତ ଆଜି ଆମେ ସେଇ ଜାଗାକୁ ଯାଉଛେ, ଯେଉଁଠି ଆମେ କମ୍ପ୍ଲିଟ୍ ଏକ୍ସପ୍ଲୋର କରିବା ମାଆଙ୍କ ପୀଠକୁ, ଆପଣ ଏବଂ ମୁଁ ମିଶିକି। ତ ଭିଡ଼ିଓକୁ ଜମାରୁ ବି ମିସ୍ କରିବେ ନାହିଁ, କାହିଁକି ନା ଏ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ବର୍ତ୍ତମାନ ମୁଁ ଅଛି ପୁରୀ ମେନ୍ କେନାଲ ରୋଡ଼ରେ। ଆପଣମାନେ କେନାଲ ଦେଖିପାରୁଥିବେ, ଏଇଟା ହେଉଛି ମେନ୍ କେନାଲ ରୋଡ଼। ତ ଏଇଠୁ ହିଁ ଆମକୁ ଯିବାର ଅଛି ବାଙ୍କିକୁ ଏବଂ ଏଇଠୁ ଯେମିତିକି ମୁଁ ଆପଣଙ୍କୁ କହିଲି, 35 କିଲୋମିଟର ପାଖାପାଖି ପଡ଼ିବ। ବାଇକ୍ ବି ଏକଦମ ରେଡ଼ି ଅଛି, ଚକାଚକ ଅଛି। ଗାଡ଼ି ଧୋଇକି ପୁରା ଏକଦମ ଚକାଚକ କରିଦେଇଛି। ଠିକ୍ ଅଛି, ତ ଚଲନ୍ତୁ ବାହାରିବା ଏବଂ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଗୁଗଲ ମ୍ୟାପ୍ ହିସାବରେ ପାଖାପାଖି ଆମକୁ 35 କିଲୋମିଟର ପଡ଼ିଯିବ ଏବଂ ଘଣ୍ଟାଟେ, 1 ଆୱାର ପାଖାପାଖି ଟାଇମ୍ ଲାଗିଯିବ ଏବଂ ମହାନଦୀ କୂଳେ କୂଳେ ଆମକୁ ଯିବାର ଅଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ତ ଚଲନ୍ତୁ, ଆଉ ଡେରି ନ କରିକି ବାହାରି ଯିବା ଏବଂ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ର ଷ୍ଟାର୍ଟିଂରେ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରି ରଖେ, ମୁଁ ଆପଣଙ୍କ ପାଇଁ ବହୁତ ହି ଜ୍ୟାଦା ପରିଶ୍ରମ କରୁଛି ବ୍ଲଗ୍ ବନେଇବା ପାଇଁ, ବହୁତ ହି ଜ୍ୟାଦା ଜାଗାକୁ ବି ଯାଉଛି, ଭିଜିଟ୍ କରୁଛି ଏବଂ ସେଠାରେ ଆପଣଙ୍କ ପାଇଁ ଭଲ ଭଲ ଲୋକେସନ୍ ଆପଣମାନଙ୍କ ପାଇଁ ଦେଖାଇବା ପାଇଁ ଚେଷ୍ଟା କରୁଛି। ତ ସେଥିପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କରିବା ଆପଣମାନେ ଜାଣିଛନ୍ତି କମ୍ପ୍ଲିଟଲି ଫ୍ରି ଅଛି। ତ ମୋ ଚ୍ୟାନେଲକୁ ଆପଣମାନେ ଗୋଟେ ମିନିଟ୍ ଦେଇକି ସବସ୍କ୍ରାଇବ୍ କରିପାରିବେ। ଠିକ୍ ଅଛି, ତ ଚଲନ୍ତୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଏବଂ ପୁରୀ ମେନ୍ କେନାଲ ରୋଡ଼ ଦେଇକି ହିଁ ଆମକୁ ଆଗକୁ ଯିବାର ଅଛି। ଆଉ ଏଇ ଯେଉଁ ପର୍ଟିକୁଲାର ଏରିଆଟା ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଗୋଡ଼ି ସାହି ଏବଂ ସାଇଡ଼୍ରେ କେନାଲ ଯାଇଛି। ତ ଆପଣମାନଙ୍କୁ ମୁଁ ଆଗରୁ ଦେଖେଇ ସାରିଛି। ତ ଏ ଗୋଡ଼ି ସାହିଠୁ ଆମକୁ ଲେଫ୍ଟ ସାଇଡ଼୍ ଯିବାର ଅଛି ଆଗରେ। ତ 100 ମିଟରରେ ଆଗକୁ ଆମକୁ ଲେଫ୍ଟ ଯିବାର ଅଛି କଟକ ବାଙ୍କୀ ରୋଡ଼ରେ। ଏଇ ରାସ୍ତାରେ ଆମକୁ ଆଗକୁ 3 କିଲୋମିଟର ଯିବାର ଅଛି ଏବଂ ଏଇ ରାସ୍ତା ଦେଇକି ବି ଆପଣମାନେ ଆଠଗଡ଼, ଅନୁଗୁଳ ବି ଯାଇପାରିବେ। ଆଗରେ ଏ ଯେଉଁ ଅଟୋ ଯାଉଛି ନା, ଏତେ ଧୂଆଁ ଉଡ଼ଉଛି, ମୋତେ ଲାଗୁଛି କି ଏଟା BS7 ଗାଡ଼ି ହେଇଥିବ ଏତେ। ବର୍ତ୍ତମାନ ଏଇଠୁ ଦୁଇଟା ରୋଡ଼ ଆସିଗଲା। ଯଦି ଆପଣମାନେ ଏଇ ରାସ୍ତା ଦେଇକି ଯାଉଛନ୍ତି, ତାହେଲେ ଆପଣମାନେ ଆଠଗଡ଼ ଯାଇପାରିବେ, ଯେଉଁଟାକି 22 କିଲୋମିଟର ରହିବ ଏବଂ ଆପଣ ଯଦି ଏଇ ରାସ୍ତା ଦେଇକି ଯିବେ, ତାହେଲେ ଆପଣ ବାଙ୍କୀ ଯାଇପାରିବେ, ଯେଉଁଟାକି ପାଖାପାଖି ଏଇଠୁ 29 କିଲୋମିଟର ରହିବ। ବର୍ତ୍ତମାନ ରାସ୍ତା ପୁରା ଏକଦମ ଏଇ ଟାଇପ୍ର ହିଁ ଆସିବ, ଡବଲ ରୋଡ଼ ଏବଂ ଦୁଇ ସାଇଡ଼୍ରେ ଗଛ ଗୁଡ଼ା ବି ଥିବ। ତ ଆପଣଙ୍କୁ ମଜା ଆସିଯିବ ଯଦି ଆପଣମାନେ ଏଇ ରାସ୍ତା ଦେଇକି ବାଙ୍କୀ ଯାଉଛନ୍ତି। ଆପଣମାନେ ଯଦି ଚାହିଁବେ, ଖୋର୍ଦ୍ଧା ସାଇଡ଼ରୁ ବି ଆପଣମାନେ ବାଙ୍କିକୁ ଆସିପାରିବେ। ତ ସେପଟେ ବି ଗୋଟେ ରାସ୍ତା ଅଛି ଏବଂ ଏପଟେ ତ କଟକ ଯିବା, କଟକ ବାଟରେ ବି ଗୋଟେ ରାସ୍ତା ଅଛି, ଯେଉଁ ରାସ୍ତାରେ ବର୍ତ୍ତମାନ ଆମେ ଯାଉଛେ। ଆଉ ଆପଣଙ୍କ ପଟେ ଖରା ହବା ଷ୍ଟାର୍ଟ ହେଲାଣି କି ନାହିଁ? ଭୁବନେଶ୍ୱରରେ ତ ବର୍ତ୍ତମାନ ଖରା ହବା ଷ୍ଟାର୍ଟ ହେଇଗଲାଣି ଏକଦମ। 29-30 ଡିଗ୍ରୀ ତ ଟେମ୍ପରେଚର ଏବେଠୁ ଗଲାଣି ଆଉ ଆଜି ବି ଟିକେ ଖରା ଅଛି। ତ ଆପଣମାନେ କେଉଁ ଏରିଆରୁ ବ୍ଲଗ୍ ଦେଖୁଛନ୍ତି ଏବଂ ଆପଣଙ୍କ ଏରିଆରେ କେମିତି କ'ଣ ଖରା ଅଛି, କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତ ବାଙ୍କି ଏଇଠୁ ପାଖାପାଖି ଆଉ ରହିବ 26 କିଲୋମିଟର। ଏପଟ ସାଇଡ଼ରେ ମୋଷ୍ଟଲି ଲୋକମାନେ ପରିବା ଚାଷ ଅଧିକ କରନ୍ତି ଏବଂ ଏ ପରିବା ସବୁ ପାଖାପାଖି ଭୁବନେଶ୍ୱର, କଟକ ରେଗୁଲାର ଟାଇମ୍ରେ ଆସେ। ଆଉ ଯେହେତୁ ବର୍ତ୍ତମାନ ସବୁ ପରିବା ଲଗେଇଛନ୍ତି, ତ ସେଥିପାଇଁ ଲୋକମାନେ ରୋଡ଼ ସାଇଡ଼ରେ ବସିନାହାନ୍ତି। କାହିଁକିନା ମୁଁ ଆଗରୁ ଏ ରାସ୍ତା ଦେଇ ବହୁତ ଥର ଯାଇଛି, ରୋଡ଼ ସାଇଡ଼ରେ ବି ଲୋକମାନେ ପରିବା ବିକ୍ରି କରନ୍ତି। ତ ଏବେ ତ ପରିବା ବର୍ତ୍ତମାନ ଚାଷ କରିଛନ୍ତି, ଏଥିରେ ଅମଳ ହେଇନି ବୋଲି ସେମାନେ ବସିନାହାନ୍ତି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେଣି ପାଟପୁର ପାଖାପାଖି। ଆଉ ଏଠୁ 18 କିଲୋମିଟର ରହିବ ଆମର ବାଙ୍କି। ଆଉ ତା ପୂର୍ବରୁ ବାଇକ୍ରେ ଟିକେ ଆମେ ପେଟ୍ରୋଲ ପକେଇଦବା, ଦେନ୍ ଆରାମସେ ଯିବା। ଆଉ ଚલો, ବର୍ତ୍ତମାନ ଏଇଠି ଆମେ ପେଟ୍ରୋଲ ପକେଇଦେବା, ଦେନ୍ ଆଗକୁ ବାହାରିବା।
ବର୍ତ୍ତମାନ ଆମେ ଆସିକି ଘସିପୁଟ ପାଖରେ ପହଞ୍ଚିଗଲେ ଏବଂ ଆମେ ଆସିଥିଲେ ସେଇ ରାସ୍ତାରେ। ତ ସେଠୁ ଯଦି ଆପଣମାନେ ରାଇଟ୍ ସାଇଡ଼୍ ଯାଉଛନ୍ତି, ତାହେଲେ ଆପଣମାନେ ଅଂଶୁପା ଲେକ୍କୁ ଯାଇପାରିବେ। ଏଠୁ 4.5 କିଲୋମିଟର ପଡ଼ିବ। ତ ତା ଆଗକୁ ଗଲେ ଆପଣମାନେ ଆଠଗଡ଼ ଏବଂ ଅନୁଗୁଳକୁ ବି ଆପଣମାନେ ଯାଇପାରିବେ। ଏବଂ ଏ ରାସ୍ତା ଦେଇକି ଯଦି ଆପଣମାନେ ଯାଉଛନ୍ତି, ତାହେଲେ ଆପଣମାନେ ବାଙ୍କୀ, ଖୋର୍ଦ୍ଧା, କଳାପଥରକୁ ଯାଇପାରିବେ। ଯେମିତି ଦେଖିପାରୁଛନ୍ତି, ବାଙ୍କୀ ଏଠୁ ହେଇଗଲା ଆଉ 9 କିଲୋମିଟର ଏବଂ ଖୋର୍ଦ୍ଧା ଏଠୁ ରହିବ 32 କିଲୋମିଟର। ତ ଆପଣମାନେ ସେପଟେ ଗଲେ ଆପଣମାନେ ଆଠଗଡ଼ ଯାଇପାରିବେ, ଏପଟେ ଗଲେ ଆପଣ ବାଙ୍କୀ ଯାଇପାରିବେ। ତ ଯେହେତୁ ଆମକୁ ବାଙ୍କୀ ଯିବାର ଅଛି, ତାହେଲେ ଆମେ ଏଇ ରାସ୍ତା ଦେଇକି ଯିବା। ତ ଆପଣମାନେ ଅଂଶୁପା ଲେକ୍କୁ ବି ଯାଇପାରିବେ, ଯେଉଁଟାକି ଶୀତ ଦିନରେ ମୋଷ୍ଟଲି ଲୋକମାନେ ଆସନ୍ତି ଅଂଶୁପା ଲେକ୍କୁ। ତ ଯେହେତୁ ଆମର ଅଲଗା କିଛି ପ୍ଲାନ୍ ଅଛି, ତ ସେଥିପାଇଁ ମୁଁ ଫାଷ୍ଟ ବାଙ୍କି ଚର୍ଚ୍ଚିକା ଯାଉଛି, ଦେନ୍ ସେଠୁ ଆଉ ଗୋଟେ ଜାଗାକୁ ଯିବାର ଅଛି। ତ ଯଦି ଟାଇମ୍ ହୁଏ, ଆମେ ତାହେଲେ ସେଇ ଜାଗାକୁ ଯିବା। ସବୁବେଳେ ତ ଆମେ ସବୁ ଜାଗାକୁ କଭର୍ କରିପାରିବାନି, ତ ସେଥିପାଇଁ କିଛି ଜାଗା ଛାଡ଼ି ଛାଡ଼ି ହେଇଯାଏ, କାହିଁକି ନା ନେକ୍ସଟ ଟାଇମ୍ ଆସିବାର ମୌକା ଆମକୁ ମିଳିଯାଏ। ତ ସେଥିପାଇଁ ଅଂଶୁପାକୁ ବର୍ତ୍ତମାନ ମୁଁ ଆଜି ପାଇଁ ମୁଁ ସ୍କିପ୍ କରିଦେଉଛି। ବର୍ତ୍ତମାନ ଫାଇନାଲି ଆମେ ବାଙ୍କି NH ଭିତରେ ଏଣ୍ଟ୍ରି କରିଗଲେ ଏବଂ ଏଇ ଯେଉଁ ଏରିଆଟା ହେଉଛି ଚକାପଦା। ତ ଏଠୁ ଆଉ ଆମକୁ ରହିବ 2 କିଲୋମିଟର ହାର୍ଡଲି ବାଙ୍କି ଚର୍ଚ୍ଚିକାଙ୍କ ମନ୍ଦିର। ଆଉ ଆପଣମାନେ ଯଦି ଏଇ ରୁଟ୍ ଦେଇକି ଆସୁଛନ୍ତି, ତାହେଲେ ଆପଣଙ୍କୁ ପେଟ୍ରୋଲ ପମ୍ପର କିଛି ଅସୁବିଧା ହେବ ନାହିଁ। ଏଭ୍ରି 5 ଟୁ 10 କିଲୋମିଟର୍ସ ଭିତରେ ହିଁ ଆପଣଙ୍କୁ ଗୋଟେ ଗୋଟେ ପେଟ୍ରୋଲ ପମ୍ପ ଦେଖିବା ପାଇଁ ମିଳିଯିବ। ତ ପେଟ୍ରୋଲ ପାଇଁ କିଛି ଅସୁବିଧା ହେବନି। ରାସ୍ତା ବି ବହୁତ ହି ବଢ଼ିଆ ଥିଲା, ମୁଁ ଆପଣଙ୍କୁ ଯେମିତି ଦେଖେଇଲି। ହାଇଟେକ୍ ରାସ୍ତା ଟିକେ ଖରାପ ଅଛି, କିନ୍ତୁ ମ୍ୟାନେଜେବୁଲ୍, ଆପଣ ଆରାମସେ ଏ ରାସ୍ତା ଦେଇକି ଆସିପାରିବେ। ଆଉ ଯଦି ଆପଣମାନେ ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ I prefer କି ଆପଣମାନେ ଖୋର୍ଦ୍ଧା ଦେଇକି ଆସନ୍ତୁ, ତ ଆପଣଙ୍କୁ ସେଟା କମ୍ ବାଟ ପଡ଼ିବ। ଏବଂ ଆପଣମାନେ ଯଦି କଟକ ପଟୁ ଆସୁଛନ୍ତି, ତାହେଲେ ଯେଉଁ ରୁଟ୍ ଦେଇକି ମୁଁ ଆସିଲି, ସେଇ ରୁଟ୍ଟା ହିଁ ଆପଣଙ୍କୁ ବେଷ୍ଟ ହେବ। ବର୍ତ୍ତମାନ ଆସିକି ମୁଁ ପହଞ୍ଚିଗଲି ବାଙ୍କିର ମେନ୍ ବଜାର ପାଖରେ। ଆଉ ଆଗକୁ ଯାଇକି ଆମକୁ ରାଇଟ୍ ସାଇଡ଼୍ ଗଲେ ମା ଚର୍ଚ୍ଚିକାଙ୍କ ମନ୍ଦିର ପଡ଼ିବ। ତ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ବାଙ୍କିର ମେନ୍ ବଜାର। ଏଇଟା ହେଉଛି high school, girls high school, ଠିକ୍ ଅଛି। ତ ଏପଟଟା ବି ହାଇସ୍କୁଲ ଅଛି। ଏ ଟାଇପ୍ର କିଛି ବଡ଼ ବଜାରଟା କାହିଁକିନା, ହଁ, ଆକ୍ଚୁଆଲି ବଡ଼, ବହୁତ ବଡ଼ ବଜାରଟା ଏଇଟା। ତ ଦି ସାଇଡ଼୍ରେ ଦୋକାନ ବଜାର ଅଛି। ଆଉ ଏଠୁ ଆପଣଙ୍କୁ ଲେଫ୍ଟ ସାଇଡ଼୍ ଗଲେ ଆପଣ ମାନେ ଖୋର୍ଦ୍ଧା ପଟକୁ ଯାଇପାରିବେ, ଏଇଟା ଏପଟେ ଲେଫ୍ଟରେ ଯିବା। କିନ୍ତୁ ଆମକୁ ଯେହେତୁ ବାଙ୍କି ଚର୍ଚ୍ଚିକା ଯିବାର ଅଛି, ତାହେଲେ ଆମକୁ ସିଧା ଯିବାର ଅଛି। ତ ଆମେମାନେ ସେ ରାସ୍ତା ଦେଇକି ଆସିଲେ ଏବଂ ସେଠୁ ଆସିଲେ ଏଇଟା ହେଉଛି ବାଙ୍କି ଚର୍ଚ୍ଚିକା ପୀଠଙ୍କର ମେନ୍ ଏଣ୍ଟ୍ରାନ୍ସ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଏଠି ବୋର୍ଡ଼ ବି ଲାଗିଛି, ତ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ଏବଂ ଏଠି ଆପଣମାନେ କାର୍ ବଗେରା ପାର୍କିଂ କରିପାରିବେ ଏବଂ ଆଗରେ ବାଇକ୍ ପାର୍କିଂ କରିବାକୁ ବ୍ୟବସ୍ଥା ଅଛି। ଚପଲ ଏବଂ ବାଇକ୍କୁ ସେମାନେ 20 ଟଙ୍କା ଲେଖା ଚାର୍ଜ ନେଉଛନ୍ତି। ଏବଂ ଇଏ ହେଉଛି ମେନ୍ ଏଣ୍ଟ୍ରାନ୍ସ, ଠିକ୍ ଅଛି। ଏବଂ ଏ ରାସ୍ତା ଦେଇକି ଆପଣଙ୍କୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଦି ସାଇଡ଼୍ରେ ଏ ଟାଇପ୍ର କିଛି ଦୋକାନ ବଗେରା ଅଛି। ତ ଆପଣମାନେ ଯଦି କିଛି କିଣାକିଣି କରିବା ପାଇଁ ଚାହାନ୍ତି, ତ ଆପଣମାନେ ସେଠୁ କିଣିପାରିବେ। ଏବଂ ସେଇ ଜାଗାରେ ବାଇକ୍ ବଗେରା ପାର୍କିଂ ହେଉଛି, ଯେମିତି ସେଠି ବୋର୍ଡ଼ ବଗେରା ଲାଗିଛି, ଚପଲ ଷ୍ଟାଣ୍ଡ ଏବଂ ଗାଡ଼ି ରଖିବା ପାଇଁ ପାର୍କିଂର ଜାଗା ସେଇଟା। ଏବଂ ଏଇ ରାସ୍ତା ସିଡ଼ି ଦେଇକି ଆପଣଙ୍କୁ ଉପରକୁ ଯିବାକୁ ପଡ଼ିବ। ଚାଲନ୍ତୁ, ଆମେ ବର୍ତ୍ତମାନ ଯିବା ଉପରକୁ। ଏବଂ ଏଇ ଟାଇପ୍ର କିଛି ସିଡ଼ି ଅଛି, ତ ଏ ସିଡ଼ି ଦେଇକି ଆପଣଙ୍କୁ ଉପରକୁ ଯିବାକୁ ପଡ଼ିବ। ଏବଂ ଏଣ୍ଟ୍ରି କରୁ କରୁକା ଆପଣ ଏଇଠି ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କୁ ଦେଖିବା ପାଇଁ ପାଇବେ, ଠିକ୍ ଅଛି। ତ ସେଠୁ ଆମେ ଦର୍ଶନ କରିସାରିକି ଏ ସିଡ଼ି ଦେଇକି ଆମେ ଉପରକୁ ଯିବା। ଚାଲନ୍ତୁ। ସେଠି ଆପଣମାନେ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ଦେଖିବା ପାଇଁ ପାଇବେ। ଏବଂ ଟିକେ ଆଗକୁ ଆସିଲେ ଏଠି ବାବା ସିଦ୍ଧେଶ୍ୱରଙ୍କୁ ବି ଆପଣମାନେ ଦେଖିପାରିବେ। ତା ଭିତରେ ବାବା ସିଦ୍ଧେଶ୍ୱର ଅଛନ୍ତି, ଠିକ୍ ଅଛି। ତ ଏଠି ମୁଣ୍ଡିଆ ମାରିକି ପୁଣି ଆମେ ଆଗକୁ ବଢ଼ିବା। ଏବଂ ସେଠି ମାନସିକ ପତାକା ଅଛି। ଯଦି ଆପଣମାନଙ୍କର କିଛି ମାନସିକ ଅଛି, ତ ଆପଣମାନେ ସେଠି ପତାକା ବଗେରା ବାନ୍ଧିପାରିବେ। ସେଠି ପୂଜା ଦୋକାନ ଅଛି ଏବଂ ସେଠି ମାନସିକ ବାନା ସେ ଜାଗାରେ ମିଳୁଛି, ଯେମିତିକି ମେନସନ୍ ଅଛି। ତ ଆପଣମାନେ ଯଦି ପୂଜା ବଗେରା ଜିନିଷ କିଣିବା ପାଇଁ ଚାହାନ୍ତି, ତ ଆପଣମାନେ ସେଠୁ ଯାଇକି କିଣିପାରିବେ। ଏବଂ ଏଇ ଟାଇପ୍ର କିଛି ଭ୍ୟୁ। ତ ଆପଣମାନେ ଯଦି ମା ଚର୍ଚ୍ଚିକା ପୀଠକୁ ଆସୁଛନ୍ତି, ତ ତାହେଲେ ଆପଣମାନେ ଦେଖିବା ପାଇଁ ପାଇବେ। ଏବଂ ସେଇଟା ହେଉଛି ମେନ୍ ମନ୍ଦିର, ଯେଉଁଠିକି ପୂଜା ବଗେରା ଚାଲିଛି। ଠିକ୍ ଅଛି, ତ ଆମେ ବର୍ତ୍ତମାନ ସେଠିକି ଯିବା। ତ ପୂଜା ବଗେରା ସାମଗ୍ରୀ ଆପଣ ଯଦି କିଣିବା ପାଇଁ ଚାହାନ୍ତି, ତ ଆପଣମାନେ ଏଠୁ କିଣିପାରିବେ। ଏବଂ ଏ ଟାଇପ୍ର କିଛି ଅଛି, ସେଠି ରଘୁନାଥ ଜୀଉ ଅଛନ୍ତି, ନୀଳକଣ୍ଠେଶ୍ୱର ଅଛନ୍ତି ଏବଂ ଏଇଟା ହେଉଛି ମେନ୍ ମନ୍ଦିରକୁ ଯିବା ପାଇଁ ରାସ୍ତା।
ମାର୍ଗ ନମଃ ଶିବାୟ। ପଞ୍ଚାନନେଶ୍ୱର ପରମେଶ୍ୱର ମହେଶ୍ୱର ସର୍ବାରିଷ୍ଟ ଖଣ୍ଡନ ପ୍ରଭୁ, ଓମ୍ ନମଃ ଶିବାୟ।
ଏଠି କୋଉ ଠାକୁର ଅଛନ୍ତି?
ଏଠି ଅଛନ୍ତି ମହାକାଳ ଆଜ୍ଞା, କୁସୁମେଶ୍ୱର ଅଛନ୍ତି। ମହାକାଳ ମାଆଙ୍କୁ ଜଗିଛନ୍ତି, ମା ପରା ଶକ୍ତିନି ଜଗିଛନ୍ତି।
ମାଙ୍କୁ ଜଗିଛନ୍ତି।
ମହାକାଳ।
ଆଉ ସେଠି?
ସ୍ୱପ୍ନେଶ୍ୱର।
ସେଠି ସ୍ୱପ୍ନେଶ୍ୱର। ବର୍ତ୍ତମାନ ଆମେ ଆସିକି ଆମ ମେନ୍ ମନ୍ଦିର ସାମ୍ନାରେ ପହଞ୍ଚିଗଲେ ଏବଂ ଭିତରେ ଫଟୋଜ୍ ଆଲାଉ ନାହିଁ, ମାନେ କ୍ୟାମେରାଜ ଆଲାଉ ନାହିଁ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ବାହାରୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ଇଏ ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ମନ୍ଦିରର ପଛ ପାର୍ଶ୍ୱର ଦୃଶ୍ୟ। ଇଏ ହେଉଛନ୍ତି ମେନ୍ ମନ୍ଦିର ଏବଂ ତା ସାମ୍ନାରେ ହିଁ ବସିବା ପାଇଁ ବ୍ୟବସ୍ଥା ଅଛି। ତ ସେ ଜାଗାରେ ଯେଉଁଠି ଦେଖୁଛନ୍ତି, ସେଠି ଦୀପ ବଗେରା ଆପଣମାନେ ଲଗେଇ ପାରିବେ। ଠିକ୍ ଅଛି, ତ ଏଇ ଟାଇପ୍ର କିଛି ଭ୍ୟୁ ଏବଂ ସେଠି ଅନ୍ନପ୍ରସାଦ ବଗେରା ମିଳେ। ତ ଇଏ ହେଉଛି କମ୍ପ୍ଲିଟ୍ ମନ୍ଦିରର ଭ୍ୟୁ। ଯେହେତୁ ସାମ୍ନା ପଟୁ କ୍ୟାମେରାଜ ଆଲାଉ ନାହିଁ, ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ। ମନ୍ଦିର ବିଷୟରେ ଯଦି ମୁଁ ଆପଣଙ୍କୁ କହିବି, ମା ଚର୍ଚ୍ଚିକା ମନ୍ଦିର ଓଡ଼ିଶାର ଏକ ପ୍ରସିଦ୍ଧ ଶକ୍ତିପୀଠ ଅଟେ। ଏହା ରେଣୁକା ନଦୀ ମାନେ ମହାନଦୀର ଏକ ଶାଖା କୂଳରେ ଥିବା ରୁଚିକା ପର୍ବତ ଉପରେ ଅବସ୍ଥିତ। ଆପଣମାନେ ଇଏ ଯେଉଁ ଜାଗା ଦେଖୁଛନ୍ତି, ଇଏ ହେଉଛି ମାଙ୍କର ମେନ୍ ଗାଦି। ଏଠୁ ମା ମନ୍ଦିର ଭିତରକୁ ଯାଇଛନ୍ତି। ପୌରାଣିକ ମହତ୍ଵ ହିସାବରେ ବିଶ୍ୱାସ କରାଯାଏ ଭଗବାନ ପରଶୁରାମ ଏଠାରେ ମାଙ୍କୁ ଆରାଧନା କରିଥିଲେ, ସେଥିପାଇଁ ଏହାକୁ ପରଶୁରାମ ପୀଠ ମଧ୍ୟ କୁହାଯାଏ। ଏବଂ ଲୋକ କଥା ଅନୁସାରେ ମାଙ୍କ ମୂର୍ତ୍ତି ସ୍ୱୟଂ ପରଶୁରାମଙ୍କ ଦ୍ୱାରା ନିର୍ମିତ କରାଯାଇଥିଲା। ସାଇଡ଼୍ରେ ଆହୁରି ବହୁତ ଗୁଡ଼ା ମନ୍ଦିର ଅଛି, ଯେମିତି ଆପଣମାନେ ଦେଖିପାରୁଛନ୍ତି, ସେଠି ସନ୍ତୋଷୀ ମାଙ୍କ ମନ୍ଦିର ଅଛି, ରଘୁନାଥ ଜୀଉଙ୍କ ମନ୍ଦିର ଅଛି। ତ ଏଇ ଟାଇପ୍ର ଆହୁରି ବହୁତ ସାରା ମନ୍ଦିର ଅଛି, ତ ଆପଣମାନେ ଚାହିଁଲେ ସେସବୁ ମନ୍ଦିରକୁ ଚେକ୍ ଆଉଟ୍ କରିପାରିବେ। ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଯାଇଛି ବ୍ଲଗ୍କୁ ଏଇଠି ଏଣ୍ଡ କରିବାର। I Hope ଆପଣମାନଙ୍କୁ ଏଇ ବ୍ଲଗ୍ଟି ପସନ୍ଦ ଆସିଥିବ। ଠିକ୍ ଅଛି, ତ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଆପଣମାନେ କେବେ ମା ଚର୍ଚ୍ଚିକା ପୀଠକୁ ଆସିଥିଲେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ କିମ୍ବା ଆପଣମାନେ କେବେ ପ୍ଲାନ୍ କରୁଛନ୍ତି ଆସିବା ପାଇଁ, ତାକୁ ବି ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ଏବଂ ଆପଣମାନେ ଜାଣିଛନ୍ତି, ସବସ୍କ୍ରାଇବ୍ କରିବା କମ୍ପ୍ଲିଟଲି ଫ୍ରି ଅଛି, ତ ଗୋଟେ ମିନିଟ୍ ହିଁ ଟାଇମ୍ ଲାଗିବ ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ, ତ ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ଠିକ୍ ଅଛି, ତ ଆ ପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଏଇଠୁ ମା ଚର୍ଚ୍ଚିକା ପୀଠଠୁ ହିଁ ଷ୍ଟାର୍ଟ କରିବି ସେଇ ବ୍ଲଗ୍ଟି, ତ ସେଇ ବ୍ଲଗ୍କୁ ବି ଦେଖିବା ପାଇଁ ଜମାରୁ ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।